ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି 20 ମେର କିଛି ବଡ଼ ଖବର ଉପରେ। ତେବେ ଖବର ଜାଣିବା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହି ବିପଦ ସମୟରେ ଆମେ ଆପଣଙ୍କୁ ସବୁବେଳ ପାଇଁ ଅପଡ଼େଟ୍ ଦେବୁ ଏବଂ ସମସ୍ତ ଖବର ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚାଇବୁ। ଜାଣିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ସମସ୍ତ ଖବର ପ୍ରଥମେ ଜାଣିପାରିବେ। ପ୍ରଥମେ ଆସୁଛି ମହାବାତ୍ୟା ଅମ୍ଫନ। ଏବେ ଓଡ଼ିଶା ଉପକୂଳ ଦେଇ ଗତି କରୁଛି ମହାବାତ୍ୟା ଅମ୍ଫନ। ଏହା ବର୍ତ୍ତମାନ ଭୀଷଣ ରୂପ ନେଇସାରିଛି। ଏହା ପ୍ରଭାବରେ ଗତକାଲି ରାତିରୁ ପବନ ସହ ବର୍ଷା ଲାଗି ରହିଛି ଏବଂ ଏଭଳି ଆଜି ଦିନ 3ଟି ପର୍ଯ୍ୟନ୍ତ ଗତକାଲି ପାଣିପାଗ ବିଭାଗ ବିଶେଷଜ୍ଞମାନେ କହିଥିଲେ ଏବଂ ମତ ମଧ୍ୟ ଦେଇଛନ୍ତି ଯେ ଆଜି ଦିନ 3ଟି ପର୍ଯ୍ୟନ୍ତ ଏହିଭଳି ଲାଗି ରହିବ। ଏହା ବିଶେଷ କରି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ମାତ୍ରା ମଧ୍ୟ 94ରୁ 130 ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ତରଫରୁ ଆଇଏମ୍ଡି ସୂଚନା ମଧ୍ୟ ଦେଇଛନ୍ତି। ଏହି ଚାରୋଟି ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। ବାତ୍ୟା ଯେତେବେଳେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ଆହୁରି ବଢ଼ିଯିବ ବୋଲି ମଧ୍ୟ ଆଇଏମ୍ଡି ବିଭାଗର ହେଡ୍ ସଚିବ ସୂଚନା ମଧ୍ୟ ଦେଇଛନ୍ତି। ନମ୍ବର 2, ବାତ୍ୟା ପାଇଁ ସହଯୋଗର ହାତ ବଢ଼ାଇଲେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହଯୋଗର ଆଲୋଚନା କରିଛନ୍ତି ଓ ଓଡ଼ିଶାର ସ୍ଥିତି ବିଷୟରେ ପରଖି ମଧ୍ୟ ବୁଝିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଅମିତ ଶାହା ଅନେକ ସହଯୋଗ ଏବଂ ରିଲିଫ ପାଣ୍ଠି ତରଫରୁ କେନ୍ଦ୍ର ସରକାର ତରଫରୁ ଅନେକ ସାହାଯ୍ୟ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି। ଏନେଇ ସେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଆଲୋଚନା କରିବା ବେଳେ ଏଭଳି ଉପସ୍ଥାପନା ସେ ନିଜର ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଏବଂ ଓଡ଼ିଶାବାସୀଙ୍କୁ ସାହସର ସହିତ ବାତ୍ୟାକୁ ମୁକାବିଲା କରିବା ପାଇଁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ଲୋକମାନଙ୍କୁ ସୂଚନା ଦେଇଥିଲେ ଏବଂ ଆଗରୁ ଅନେକ ବାତ୍ୟା ଦେଖିଛନ୍ତି, ଏହି ବାତ୍ୟାକୁ ଦେଖି ଭୟ କରନ୍ତୁ ନାହିଁ ବୋଲି ମଧ୍ୟ ଏଭଳି କିଛି ଅମିତ ଶାହା କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ଦେବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନମ୍ବର 3, ଦୁଇ ଚକିଆ ଯାନ ପଛରେ ଦୁଇ ଜଣଙ୍କୁ ବସାଇଲେ 250ରୁ 1000 ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏହା ଆମେ କହୁନୁ, ତାହା ସହିତ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି କେନ୍ଦ୍ର ନିୟମାବଳୀ ଅନୁସାରେ ଦର୍ଶାଯାଇଛି। ଏହି ନିୟମ ବିଶ୍ୱ ମହାମାରୀ କରୋନାକୁ ଆଖି ଆଗରେ ରଖି କେନ୍ଦ୍ର ଏଭଳି ନିଷ୍ପତ୍ତି ନେଇଥିବାର ଶୁଣିବାକୁ ମିଳୁଛି। ଏଥିସହିତ ବାହାରକୁ ବାହାରିଲା ବେଳେ ସମସ୍ତେ ମୁହଁରେ ମାସ୍କ ଦେବାକୁ ବାଧ୍ୟତାମୂଳକ କରାଯିବା ସହିତ ହେଲମେଟ୍ ଏବଂ ଲାଇସେନ୍ସ ନେଇ ବାହାରକୁ ବାହାରିବାକୁ କହିଛନ୍ତି। କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେବା ସହ କହିଛନ୍ତି ଯେ ମାସ୍କ, ଗ୍ଲୋଭ୍ସ ଏବଂ ହେଲମେଟ୍ ବାହାରକୁ ବାହାରିବା ବେଳେ ବାଧ୍ୟତାମୂଳକ, ଯେମିତି ସେମିତି କୌଣସି କାରଣ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣ କୌଣସି କାରଣ ନ ଦର୍ଶାଇ ବାହାରକୁ ବାହାରୁଛନ୍ତି, ଆପଣଙ୍କ ଲାଇସେନ୍ସ ରଦ୍ଦ ସହିତ ଆପଣଙ୍କୁ 200ରୁ 500 ଟଙ୍କା ଜୋରିମାନା ସହିତ ଆପଣଙ୍କୁ ଜେଲରେ ଭୋଗିବାକୁ ପଡ଼ିବ 5 ବର୍ଷ ଜେଲ୍ ଦଣ୍ଡ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 4, ବାତ୍ୟାରେ ବାଧାପ୍ରାପ୍ତ ହେବ ନାହିଁ ମୋବାଇଲ ସେବା। ଏନେଇ ସୂଚନା ଦେଇଛନ୍ତି ଟେଲିକମ୍ ସଚିବ ଅଂଶୁ ପ୍ରକାଶ। ଏ ସମସ୍ତ ଟେଲିକମ୍ ସଂସ୍ଥାକୁ ନେଇ ସୂଚନା ଦେଇଛନ୍ତି ଅଂଶୁ ପ୍ରକାଶ। ସମସ୍ତ ଟେଲିକମ୍ ସଂସ୍ଥାକୁ ସେ ସୂଚାଇ ଦେଇଛନ୍ତି ଯେ ବାତ୍ୟା ଓଡ଼ିଶାକୁ ବହୁ ମାତ୍ରାରେ ଛୁଇଁବ ଏବଂ ଏନେଇ ଯେମିତି କୌଣସି ମୋବାଇଲ ସଂସ୍ଥା ଏବଂ ମୋବାଇଲ ଉପଭୋକ୍ତା ଆଧରୁ ବଞ୍ଚିତ ହୁଅନ୍ତିନି। ବାତ୍ୟାର ପ୍ରକୋପକୁ ଆଖି ଆଗରେ ରଖି ଲୋକମାନେ ଯେମିତି ଅସୁବିଧା ନ ହୁଅନ୍ତୁ, ସେଥିପାଇଁ ଟେଲିକମ୍ ସଚିବ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ମଧ୍ୟ ଟେଲିକମ୍ର ସୁବିଧା ଜାରି ରହିବ। ଯଦି ବି ସମସ୍ତ ଟାୱାର ଭାଙ୍ଗିଯାଏ, ଗୋଟିଏ ଟାୱାର ଆପଣଙ୍କ ଅଞ୍ଚଳରେ ଥାଏ, ତେବେ ବି ଟେଲିକମ୍ ସଂସ୍ଥା ଆପଣମାନଙ୍କୁ ଟାୱାର ଅତି କମ୍ରେ ଯୋଗାଇ ଦେବ ଏବଂ କୌଣସି ଉପଭୋକ୍ତାଙ୍କୁ ସେ ଅସୁବିଧାରେ ପକାଇ ଦେବ ନାହିଁ ବୋଲି ସଚିବ ଅଂଶୁ ପ୍ରକାଶ ଏଭଳି ପ୍ରକାଶ କରିଛନ୍ତି। ଯାହାଫଳରେ କି ଏବେ କୌଣସି ଟେଲିକମ୍ ସଂସ୍ଥାର ଏବେ ଏମିତି କରିବ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସଚିବ ଅଂଶୁ ପ୍ରକାଶ। ନମ୍ବର 5 ଓ ଆଜିର ଶେଷ ଖବର, ଓଡ଼ିଶାରେ ପୁଣି ସୁସ୍ଥ ହେଲେ 30 କରୋନା ଆକ୍ରାନ୍ତ ବ୍ୟକ୍ତି। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତ ବ୍ୟକ୍ତି ମଧ୍ୟରୁ ଗଞ୍ଜାମରୁ 20, କେନ୍ଦ୍ରାପଡ଼ାରୁ 5, ବାଲେଶ୍ୱରରୁ 2, ଭଦ୍ରକରୁ ମଧ୍ୟ 2 ହୋଇଥିବା ବେଳେ ନୟାଗଡ଼ରୁ ଜଣେ ସୁସ୍ଥ ହୋଇଛନ୍ତି। ତେବେ ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା ଏଯାବତ୍ 307ରେ ପହଞ୍ଚିଲା ବୋଲି ସ୍ୱାସ୍ଥ୍ୟ ସମୀକ୍ଷା ବିଭାଗ ଏହାକୁ ସୂଚନା ଦେଇଛି ଏବଂ ଆଗକୁ ଅନେକ ସୁସ୍ଥ ହେବେ ଏବଂ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଏକଥା ସ୍ୱାସ୍ଥ୍ୟ ବିଭାଗ କହିଥିବା ବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ମଧ୍ୟ ଏହା ଉପରେ ଚେତାବନୀ ଦେବ ବୋଲି କହିଛି ଏବଂ ଲୋକମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ଲୋକମାନଙ୍କୁ ଦର୍ଶାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଆଜିର ତ ସମାଚାର ଶେଷ ହୋଇଛି। ଆପଣଙ୍କୁ ଯଦି ଆମ ସମାଚାର ଭଲ ଲାଗୁଛି, ଏମିତି ସମାଚାର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ସମସ୍ତ ଅପଡ଼େଟ୍ ଆପଣଙ୍କୁ ପ୍ରଥମେ ଜଣାଇବୁ।